ସୁକିନ୍ଦା ତୃତୀୟ ଆଇଆର୍ବି ବାଟାଲିୟନରେ ପୋଲିସ ସହିଦ ସ୍ମୃତି ଦିବସ ପାଳିତ। ସମଗ୍ର ରାଜ୍ୟରେ 62ତମ ପୋଲିସ ସହିଦ ସ୍ମୃତି ଦିବସ ପାଳିତ ହେଉଥିବା ବେଳେ ସୁକିନ୍ଦା ଅଞ୍ଚଳରେ ଥିବା ତୃତୀୟ ଆଇଆର୍ବି ବାଟାଲିୟନରେ ପୋଲିସ ସହିଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ସରକାରୀ କୋଭିଡ କଟକଣାକୁ ମାନି ବାଟାଲିୟନର ଯବାନ ଓ ମୁଖ୍ୟ କର୍ମଚାରୀମାନଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ବାଟାଲିୟନର ଦୁର୍ଗପତି କାହ୍ନୁଚରଣ ହାଁସଦା ଯୋଗଦେଇ ସହିଦ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଓ ବଳିଷ୍ଠ ଅବଦାନ ଏକ ମହାନ ସ୍ମୃତି ଏବଂ ଯୁବ ସମାଜ ପାଇଁ ପ୍ରେରଣାଦାୟୀ ବୋଲି ବାର୍ତ୍ତା ପ୍ରଦାନ କରିଥିଲେ। ପୋଲିସ ସହିଦ ସ୍ମୃତି ଉଦ୍ଦେଶ୍ୟରେ ବାଟାଲିୟନ ପରିସରରେ ଥିବା ଯବାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.